ହ୍ୟାଲୋ ଡିଆର୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ହିଷ୍ଟ୍ରିର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦିଆଯିବ ଆଉ ମଧ୍ୟ ଡେସ୍କ ପୂରଣ କେତୋଟି କୋଶ୍ଚିନ୍ ରହିଛି। ଆପଣମାନେ ଡେସ୍କ ପୂରଣର ଯାହା ବି କୋଶ୍ଚିନ୍ ଅଛି ତାହାର ଆନ୍ସର୍ କମେଣ୍ଟ ବକ୍ସରେ ଦେବେ ଏବଂ ମଲ୍ଟିପୁଲ୍ ଚଏସ୍ର ମଧ୍ୟ କମେଣ୍ଟ ବକ୍ସରେ ଦେବେ। ଆଉ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଟାଇମର୍ ଥିବ, ଟାଇମର୍ ପୂର୍ବରୁ ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ ଏଣ୍ଡ ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି ରାଉଲାତ ଆଇନ। ରାଉଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଫାର୍ଷ୍ଟ ଅପସନ୍ ରହିଛି ଦିଲ୍ଲୀ, ମୁମ୍ବାଇ, କୋଲକାତା ଆଣ୍ଡ ପଞ୍ଜାବ। ତାହେଲେ ଦେଖନ୍ତୁ, ଟାଇମର ଷ୍ଟାର୍ଟ। ତାହେଲେ ଏହାର ଆନ୍ସର୍ ହେଉଛି ଦିଲ୍ଲୀ। ଓକେ, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ କେତେ ମସିହାରେ ଫେରିଲେ? 1916, 1914, 1915 ଆଣ୍ଡ 1917। ତାହେଲେ ଆପଣମାନଙ୍କ ଟାଇମର ଷ୍ଟାର୍ଟ। ତାହେଲେ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି 1915। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ପ୍ରବର୍ତ୍ତାଇଥିବାରୁ ଭାରତରେ କେଉଁ ଆନ୍ଦୋଳନ ହୋଇଥିଲା? ଖେଡ଼ା, ଚମ୍ପାରଣ, ଲୁଗା କାରଖାନା ଆନ୍ଦୋଳନ ଏବଂ ଖିଲାଫତ ଆନ୍ଦୋଳନ। କେଉଁ ଆନ୍ଦୋଳନ ହୋଇଥିଲା? ଆପଣଙ୍କ ଟାଇମର ଷ୍ଟାର୍ଟ। ସୋ ଏହାର ଆନ୍ସର୍ ହେଉଛି ଚମ୍ପାରଣ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍, ଜାଲିଆନାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଗଠିତ ହୋଇଥିଲା? ପ୍ରଥମ ଅପସନ୍ ରହିଛି ହରିୟାଣା, ସେକେଣ୍ଡ ରହିଛି ପଞ୍ଜାବ, ରହିଛି ଗୁଜରାଟ ଆଣ୍ଡ ଫୋର୍ଥ ନମ୍ବର ରହିଛି ତାମିଲନାଡୁ। ତାହେଲେ ଆପଣଙ୍କ ଟାଇମର ଷ୍ଟାର୍ଟ। ତାହେଲେ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ପଞ୍ଜାବ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଜବାହରଲାଲ ନେହେରୁ, ଗାନ୍ଧିଜୀ, କସ୍ତୁରବା, ଅବଦୁଲ କାଲାମ ଆଜାଦ। ଆପଣଙ୍କ ଟାଇମର ଷ୍ଟାର୍ଟ। ତାହେଲେ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ପ୍ରଥମ ଅପସନ୍ ରହିଛି ଜୋହାନେସବର୍ଗ, ତାପରେ ଉତ୍ତରପ୍ରଦେଶର କାରଖାନା କିମ୍ବା ଭାରତ କାରଖାନା କିମ୍ବା କଲାପାଣି। ତାହେଲେ ଦେଖନ୍ତୁ, ଆପଣମାନଙ୍କ ଟାଇମର ଷ୍ଟାର୍ଟ। ତାହେଲେ ଏହାର ଆନ୍ସର୍ ହେଉଛି ଜୋହାନେସବର୍ଗ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଖେଡ଼ା ଆନ୍ଦୋଳନ କେଉଁ ରାଜ୍ୟରେ ସଂଗଠିତ ହୋଇଥିଲା? ଫାର୍ଷ୍ଟ ଅପସନ୍ ରହିଛି ପଞ୍ଜାବ, ହରିୟାଣା, ଓଡ଼ିଶା ଆଣ୍ଡ ଗୁଜରାଟ। ଆପଣଙ୍କ ଟାଇମର ଷ୍ଟାର୍ଟ। ତାହେଲେ ଦେଖନ୍ତୁ, ଖେଡ଼ା ଆନ୍ଦୋଳନ ଗୁଜରାଟରେ ସଂଗଠିତ ହୋଇଥିଲା। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେତେ ଗୁଡ଼ିଏ ଡେସ୍କ ପୂରଣ ମଧ୍ୟ ରହିଛି। ଦେଖନ୍ତୁ, ଡେସ୍କ ପୂରଣକୁ ଆମେ ଆନ୍ସର୍ ଦେବା। ଆପଣମାନେ କ'ଣ କରିବେ? ଯାହା ବି କମେଣ୍ଟ ବକ୍ସ ରହିଛି, କମେଣ୍ଟ ବକ୍ସରେ ନମ୍ବର ଲେଖିବେ କ୍ୱେଶ୍ଚିନ୍ର ଆଉ ସେଠାରେ ଆନ୍ସର୍ ଦେବେ। ତାହେଲେ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ରହିଛି, ଇଂରେଜ ସରକାର ଡ୍ୟାକ୍ସକୁ କାଇଜର ଇ ହିନ୍ଦ ଉପାଧି ଦେଇଥିଲେ। ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ। ଓକେ, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜେନେରାଲ ଡାୟର ଡ୍ୟାକ୍ସ ଘଟଣା ସହିତ ଜଡ଼ିତ। ଟାଇମର ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର୍ ହେଉଛି ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ ହତ୍ୟାକାଣ୍ଡରେ ଜେନେରାଲ ଡାୟର ସାମରିକ ମୁଖ୍ୟ ଥିଲେ। ଆପଣମାନେ ଲେଖିବେ ଜାଲିଆନାବାଗ ବାଗ ହତ୍ୟାକାଣ୍ଡ ଲେଖିବେ, ଜାଲିଆନାୱାଲାବାଗ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ ଡ୍ୟାସ୍ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। Timer start now. ତାହେଲେ ଏହାର ଆନ୍ସର ହେଉଛି ସର୍ଦ୍ଦାର ପଟେଲ, ଯାହାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହାଯାଏ। ଆପଣମାନେ ଲେଖିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଡ୍ୟାସ୍ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। Timer start now. ତାହେଲେ ଦେଖନ୍ତୁ, ଏହାର ଆନ୍ସର ହେଉଛି ମହାତ୍ମା ଗାନ୍ଧୀଙ୍କୁ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। ଏବଂ କ'ଣ ପାଇଁ ଦେଇଥିଲେ? ଆଫ୍ରିକାରେ ଯେଉଁ ସବୁ କାର୍ଯ୍ୟ ଦେଖି ମହାତ୍ମା ଗାନ୍ଧୀଙ୍କୁ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ ଡ୍ୟାସ୍ ଉପାଧି ତ୍ୟାଗ କରିଥିଲେ। Timer start now. ତାହେଲେ ଏହାର ଆନ୍ସର ହେଉଛି ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି, କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କାଇଜର ଇ ହିନ୍ଦର ଅର୍ଥ କ'ଣ? ଆପଣଙ୍କ ଟାଇମର ଷ୍ଟାର୍ଟ ନାଉ। ତାହେଲେ ଦେଖନ୍ତୁ, ଏହାର ଆନ୍ସର ହେଉଛି ହିନ୍ଦୁସ୍ତାନର ସମ୍ରାଟ, ହିନ୍ଦୁସ୍ଥାନର ସମ୍ରାଟ, ହିନ୍ଦୁସ୍ତାନର ସମ୍ରାଟ। ଓକେ, ଆମେ ଭିଡ଼ିଓକୁ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିପାରୁଛନ୍ତି ଆପଣମାନେ ସେୟାର କରନ୍ତୁ।